ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନଙ୍କ ନିକଟକୁ ପହଞ୍ଚିବ, ଆପଣମାନେ ପାଇପାରିବେ। ମୋର ପ୍ରିୟମାନେ, ଆଜି ଦିନମାନଙ୍କ ମଧ୍ୟରେ ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ଦେଖୁଛନ୍ତି ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ। କିଏ ତ କହୁଛନ୍ତି ଟଙ୍କା ଦେଇ ଧର୍ମ ପରିବର୍ତ୍ତନ, କିଏ ତ କହୁଛନ୍ତି ଲାଳସା ଦେଇ ଧର୍ମ ପରିବର୍ତ୍ତନ, କିଏ ତ କହୁଛନ୍ତି ଜବରଦସ୍ତ ଧର୍ମ ପରିବର୍ତ୍ତନ, କିଏ ତ ଅନେକ ପ୍ରକାର ବର୍ଣ୍ଣନା କରୁଛନ୍ତି। କିନ୍ତୁ ପ୍ରକୃତରେ କ'ଣ ଦେଇ ଧର୍ମ ପରିବର୍ତ୍ତନ କରାଯାଇଅଛି ଆଉ କିଏ ଧର୍ମ ପରିବର୍ତ୍ତନ କରିଛନ୍ତି? ସେ ଧର୍ମ ପରିବର୍ତ୍ତନ କରିଥିବା ମନୁଷ୍ୟ ବଞ୍ଚିଛନ୍ତି କି ମରିଛନ୍ତି? ତାଙ୍କୁ ମାରିଛନ୍ତି କି ଜୀବିତ ଅଛନ୍ତି? ପ୍ରଥମରେ ତାହା ଜାଣି ରଖନ୍ତୁ। ବିଶେଷ କରି ଯଦି ଯେଉଁମାନେ ଧର୍ମ ପରିବର୍ତ୍ତନ ଆରୋପ କରୁଥିବା ଭାଇ ଭଉଣୀମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୁଁ ଯାହା ଯାହା କହିବି ତାହା ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା ଆପଣମାନେ ସତ୍ୟତାକୁ ଜାଣିପାରିବେ ଏବଂ ସତ୍ୟକୁ କହିବା ପାଇଁ ଆଗକୁ ବଢ଼ିବେ। ମୋର ପ୍ରିୟମାନେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଆମମାନେ ଷ୍ଟାର୍ଟ କରିବା। ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ମୋର ପ୍ରିୟମାନେ, ଖାସ କରି ଯେଉଁ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିଥିଲେ ବା କରିଛନ୍ତି, ଆଉ ସେ ବ୍ୟକ୍ତି କିଏ ଆଉ ସରକାର ତାଙ୍କୁ ମାରିଛନ୍ତି, ସେ ସରକାର କିଏ, କୋ ସରକାର ମାରିଲେ, କୋ ଦେଶର ସରକାର ମାରିଲେ, ଆଉ ସେ ବ୍ୟକ୍ତି କୋଉଠି ଅଛନ୍ତି, କେମିତି ତାଙ୍କର ପରିସ୍ଥିତି କ'ଣ, କି ପ୍ରକାର ଭାବରେ ମାରିଲେ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ନିଶ୍ଚୟ ନା? ହଁ, ଯଦି ଚାହୁଁଛନ୍ତି ଜାଣିବା ପାଇଁ, ଆପଣମାନେ ଇଚ୍ଛା କରୁଛନ୍ତି, ତେବେ ହଁ, ଆପଣମାନେ ଦେଖନ୍ତୁ, ଶୁଣନ୍ତୁ। ଜାଣିଛନ୍ତି, 2024 ବର୍ଷ ପୂର୍ବେ ଏ ଜଗତରେ ଜଣେ ବ୍ୟକ୍ତି ଆସିଥିଲେ। ସେ ବ୍ୟକ୍ତିଙ୍କ ନାମ ହେଉଛି ଯୀଶୁ ଖ୍ରୀଷ୍ଟ। ଆଉ ସେ ଯୀଶୁ ଖ୍ରୀଷ୍ଟ ଏ ଧର୍ମକୁ, ଆଜ୍ଞା, ଅଧର୍ମକୁ ସେ ପରିବର୍ତ୍ତନ କରି ଧର୍ମ ସେ କଲେ। ଯେଉଁମାନେ ଅଧର୍ମରେ ଥିଲେ, ସେମାନଙ୍କୁ ଧର୍ମର କାର୍ଯ୍ୟ ଶିଖାଇଲେ। ଆଉ ସେହି ଧର୍ମ ଅଧର୍ମରୁ ଧର୍ମକୁ ଆଣିବା ଯୀଶୁଙ୍କୁ ଯେଉଁ ସରକାର ବିଷୟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେ ସରକାର ହେଉଛି ରୋମ ସରକାର। ଏ ରୋମ ସରକାରର ରାଜା ପିଲାତ, ଇଏ ଯୀଶୁଙ୍କୁ କ୍ରୁଶରେ ବଧ କରିଥିଲେ ବା ମାରିଥିଲେ ବା ହତ୍ୟା କରିଥିଲେ। ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅଧର୍ମ ଧର୍ମରେ ପରିବର୍ତ୍ତନ ହେଉଥିଲା। ଆଉ ସେ ଯୀଶୁଖ୍ରୀଷ୍ଟଙ୍କୁ, ଏହି ଧର୍ମ ପରିବର୍ତ୍ତନକାରୀଙ୍କୁ ରୋମ ସରକାର କ୍ରୁଶରେ ମାରିଥିଲେ। କ୍ରୁଶରେ ମାରିଲେ ସତ, ତାଙ୍କୁ ହତ୍ୟା କଲେ ସତ, ତାଙ୍କୁ କବରସ୍ଥ ମଧ୍ୟ କଲେ ସତ, ଏହା ମିଥ୍ୟା ନୁହଁ, ସତ୍ୟ ଅଟେ। କିନ୍ତୁ ସେ ଯୀଶୁ ଧାର୍ମିକ ଥିବାରୁ, ଧର୍ମର କାର୍ଯ୍ୟ କରୁଥିବାରୁ, ଅଧର୍ମକୁ ଧର୍ମରେ ପରିବର୍ତ୍ତନ କରୁଥିବାରୁ ମୃତ୍ୟୁ ତାଙ୍କୁ ଧରିପାରିଲା ନାହିଁ। ମୃତ୍ୟୁ ତାଙ୍କୁ ଡରିଗଲା। ଆଉ ମୃତ୍ୟୁକୁ ଜୟ କରି ସେ ପୁନର୍ଜୀବିତ ହେଲେ, ଉଠିଲେ। ଆଉ ବର୍ତ୍ତମାନ ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବେ ଆଉ ଜୀବିତ ଅଛନ୍ତି, ରହିବେ। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ଜାଣିଛନ୍ତି, ସେ ଯୀଶୁଙ୍କୁ, ସେ ଧର୍ମ ପରିବର୍ତ୍ତନକାରୀଙ୍କୁ କ୍ରୁଶରେ ମାରିଥିଲେ। ଆଉ ଅନେକ ଲୋକମାନେ କୁହନ୍ତି ଟଙ୍କା ଦେଇ ଧର୍ମ ପରିବର୍ତ୍ତନ କରୁଛନ୍ତି, ଅନେକ ଲୋକ କୁହନ୍ତି ଲାଳସା ଦେଇ ଧର୍ମ ପରିବର୍ତ୍ତନ, କିଏ କିଏ ତ କୁହନ୍ତି ଜବରଦସ୍ତ କରନ୍ତି ବୋଲି। ଏମିତି ନାହିଁ ମୋର ପ୍ରିୟମାନେ। ସେ ବ୍ୟକ୍ତି, ସେ ଯୀଶୁ କ'ଣ ଦେଇ ସେ କରିଥିଲେ, ତାହା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି? ଏପରି କୌଣସି ଦେବତା ୟା କୌଣସି ନେତା ୟା କୌଣସି ପ୍ରକାର ଦେଶର ମନ୍ତ୍ରୀମାନେ କରିପାରିବେ ନାହିଁ, ୟା କରିନାହାନ୍ତି, କରିବେ ବି ନାହିଁ। ଏ ପ୍ରକାର ବିଷୟ, ବହୁମୂଲ୍ୟ ବିଷୟକୁ ସେ ଦେଇଛନ୍ତି। ହିନ୍ଦୁ ହଉ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ, କିନ୍ତୁ ଏ ପ୍ରକାର ବିଷୟକୁ ଦେଇ କରିପାରିବେ ନାହିଁ। ମୋର ମାନେ କିଏ କରିପାରିବେ ନାହିଁ। ସେ ବ୍ୟକ୍ତି ସେ ପ୍ରକାର ଜିନିଷ ଦେଇଛନ୍ତି, ତାହା ଜାଣିଛନ୍ତି। ଲୋକମାନେ ଟଙ୍କା ଦେଇ କିଣୁଛନ୍ତି ବୋଲି କହୁଛନ୍ତି, ଟଙ୍କା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ରକ୍ତ ଦେଇ ସେ ମଣ୍ଡଳୀକୁ କିଣିଛନ୍ତି, ମଣ୍ଡଳୀକୁ କ୍ରୀତ କରିଛନ୍ତି, କ୍ରୟ କରିଛନ୍ତି। ପ୍ରତ୍ୟେକ ଲୋକମାନଙ୍କୁ, ସାରା ଜଗତର ଲୋକମାନଙ୍କୁ ରକ୍ତ ଦେଇ, ରକ୍ତ ଦେଇ ସେ କିଣିଅଛନ୍ତି। ଟଙ୍କା ଦେଇ ନୁହଁ, ଜବରଦସ୍ତ ନୁହଁ, ଲାଳସା ଦେଇ ନୁହଁ, ପ୍ରେମରେ। ଯେପରି ଯେ କେହି, ଜବରଦସ୍ତ ନୁହଁ, ଯିଏ ବି ହୁଅନ୍ତୁ, ଯିଏ ବିଶ୍ୱାସ କରିବେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ରକ୍ତ ଦେଲେ କେବଳ ଜୀବନ ଦେବା ନିମନ୍ତେ। ପ୍ରାଣୀର ପ୍ରାଣ ରକ୍ତରେ ଥାଏ, ଜାଣିଛନ୍ତି? ବିନା ରକ୍ତରେ ମନୁଷ୍ୟ ବଞ୍ଚି ପାରିବ ନାହିଁ। ରକ୍ତ ହେଉଛି ଇମ୍ପୋର୍ଟାଣ୍ଟ। ତେବେ ମନୁଷ୍ୟକୁ ଜୀବନ ଦେବା ନିମନ୍ତେ ଏ ରକ୍ତର ଆବଶ୍ୟକତା ଥିଲା। ଟଙ୍କାର ଆବଶ୍ୟକ ନୁହଁ, ଲାଳସାର ଆବଶ୍ୟକ ନୁହଁ, ଜବରଦସ୍ତର ଆବଶ୍ୟକ ନୁହଁ, ରକ୍ତର ଆବଶ୍ୟକତା ଥିଲା। ଆଉ ସେ ରକ୍ତ ପୁଣି ତାଙ୍କର ସମ୍ପୂର୍ଣ୍ଣ ଶରୀରର, ତାଙ୍କର ସମ୍ପୂର୍ଣ୍ଣ ରକ୍ତକୁ ସେ ଝରାଇ ଦେଇ ବଳିଦାନ ବଳିକୃତ ହୋଇ ସେ ମନୁଷ୍ୟକୁ ଜୀବନ ଦେଇଛନ୍ତି। ଆଉ ସେ ଜୀବନ କେବେ ନଷ୍ଟ ବିନଷ୍ଟ ହେବ ନାହିଁ ମୋର ପ୍ରିୟମାନେ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ରକ୍ତ ଦେଇ ସେ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ କିଣି ଅଛନ୍ତି, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କୁ। ଆଉ ରୋମ ସରକାର ଏ ବ୍ୟକ୍ତିଙ୍କୁ ମାରି ଭାବୁଥିଲେ ଯେ ଆମେ ସମସ୍ତ ବିଷୟରେ ଆମେ ଜିତିଛୁ, କିନ୍ତୁ ସେ ବ୍ୟକ୍ତି ପୁନର୍ବାର ଉଠିଲେ, କାରଣ ସେ ଭଲ କାର୍ଯ୍ୟ କରୁଅଛନ୍ତି, କରିଛନ୍ତି, କରିବେ ମୋର ପ୍ରିୟମାନେ। ତେଣୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଲାଳସା ଦେଇ, ଟଙ୍କା ଦେଇ କରନ୍ତି ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର, ଏ ଅନନ୍ତ ଜୀବନର ଖବର ଲୋକମାନଙ୍କ ନିକଟକୁ ପହଞ୍ଚାନ୍ତି। ଆଉ ଲୋକମାନେ ତାହା ଶୁଣି ଆଉ ସେମାନେ ଖୁସି ଏବଂ ଆନନ୍ଦ ହୁଅନ୍ତି, କାରଣ ସେମାନଙ୍କୁ ଜୀବନ ଆବଶ୍ୟକ ଅଟେ, ସେମାନଙ୍କୁ ବଞ୍ଚିବା ଆବଶ୍ୟକ ଅଟେ, ସେମାନଙ୍କୁ ଅନନ୍ତ ଜୀବନ ଆବଶ୍ୟକ ଅଟେ। ସେଥିପାଇଁ ସେମାନେ ଚାହାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଅନନ୍ତ ଜୀବନକୁ। ସେଥିପାଇଁ ଅନେକ ଲୋକମାନେ ଗ୍ରହଣ କରନ୍ତି, ଆଉ ଟଙ୍କା ଦ୍ୱାରା ନୁହଁ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେମାନେ ପ୍ରଭୁଙ୍କର ବିଶ୍ୱାସୀ ହୁଅନ୍ତି ଆଉ ନିଜର ମନକୁ ପରିବର୍ତ୍ତନ କରନ୍ତି, ଧର୍ମକୁ ନୁହଁ, ମନକୁ ପରିବର୍ତ୍ତନ କରନ୍ତି। ସେଥିପାଇଁ ମୋର ପ୍ରିୟମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ତାହା ଜାଣିନାହାନ୍ତି ଆଉ ଅଧିକ ଏ ବିଷୟ ଜାଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନଙ୍କ ସହିତ ସହବର୍ତ୍ତୀ ରୁହନ୍ତୁ। ରହୁଛି, ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।